ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ବଂଶାବଳୀ ପୁସ୍ତକର 21 ପର୍ବର 16 ପଦରୁ ଆରମ୍ଭ କରି 22 ପର୍ବର 12 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ଆମେ ଯିହୋରାମଙ୍କ ଉପରେ ଈଶ୍ୱରଙ୍କର ବିଚାର ବର୍ତ୍ତିବାର ଲକ୍ଷ୍ୟ କରିବାକୁ ପାରିବା। ଦେଖନ୍ତୁ, ଏହି ଦ୍ୱିତୀୟ ବଂଶାବଳୀ 21 ପର୍ବର 16 ପଦରୁ 20 ପଦ ମଧ୍ୟରେ ଏହିପରି ଲେଖା ଅଛି। ଏଥିଉତ୍ତାରେ ସଦାପ୍ରଭୁ ଯିହୋରାମଙ୍କର ପ୍ରତିକୂଳରେ ପଲେଷ୍ଟୀୟ ଓ କୁଶୀୟମାନଙ୍କ ନିକଟସ୍ଥ ଆରବୀୟମାନଙ୍କ ମନକୁ ଉତ୍ତେଜିତ କଲେ। ତହିଁରେ ସେମାନେ ଯିହୁଦାର ପ୍ରତିକୂଳରେ ଆସି ତାହା ଭାଙ୍ଗି ତହିଁ ମଧ୍ୟରେ ପ୍ରବେଶ କଲେ ଓ ରାଜଗୃହରେ ପ୍ରାପ୍ତ ସକଳ ସମ୍ପତ୍ତି ମଧ୍ୟ ପୁତ୍ରଗଣକୁ ଓ ପତ୍ନୀଗଣକୁ ନେଇଗଲେ। ତହିଁରେ ତାଙ୍କର କନିଷ୍ଠ ପୁତ୍ର ଯିହୋୟାହସ୍ ଛଡ଼ା ଆଉ ତାଙ୍କର ଗୋଟିଏ ପୁତ୍ର ଅବଶିଷ୍ଟ ରହିଲା ନାହିଁ। ଏସବୁର ଉତ୍ତାରେ ସଦାପ୍ରଭୁ ତାଙ୍କୁ ଅସାଧ୍ୟ ଅନ୍ତ୍ରବ୍ୟାଧିରେ ଆଘାତ କଲେ। ତହିଁରେ ସମୟାନୁକ୍ରମେ 2 ବର୍ଷ ଶେଷରେ ସେହି ପୀଡ଼ା ସକାଶୁ ତାଙ୍କର ଅନ୍ତ୍ର ବାହାରି ପଡ଼ିଲା ଓ ସେ ଉତ୍କଟ ପୀଡ଼ାରେ ମଲେ। ତହୁଁ ତାଙ୍କର ଲୋକମାନେ ତାଙ୍କର ପିତୃଗଣର ଦାହ ଅନୁଯାୟୀ ତାଙ୍କ ପାଇଁ ଦାହ କଲେ ନାହିଁ। ସେ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 32 ବର୍ଷ ବୟସ୍କ ହୋଇଥିଲେ ଓ ସେ ଜେରୁସାଲାମରେ 8 ବର୍ଷ ରାଜ୍ୟ କଲେ ଓ ସେ ପ୍ରିୟପାତ୍ର ନ ହୋଇ ମଲେ। ଆଉ ଲୋକମାନେ ତାଙ୍କୁ ଦାଉଦ ନଗରରେ କବର ଦେଲେ, ମାତ୍ର ରାଜାମାନଙ୍କ କବରରେ ଦେଲେ ନାହିଁ। ଦେଖନ୍ତୁ, ଆସା ଓ ଯିହୋଶାଫଟଙ୍କ ରାଜତ୍ୱ କାଳରେ ଶାନ୍ତି ପ୍ରତିଷ୍ଠିତ ହୋଇଥିଲା, ମାତ୍ର ବର୍ତ୍ତମାନ ଏହି ଯିହୋରାମଙ୍କ ସମୟରେ ଯୁଦ୍ଧ ଘଟିବାକୁ ଯାଉଅଛି। କାହିଁକି? କାରଣ ଯୁଦ୍ଧ ପାପର ଫଳ। ଏହା ମନୁଷ୍ୟର ପାପପୂର୍ଣ୍ଣ ହୃଦୟରୁ ହିଁ ଆରମ୍ଭ ହୋଇଥାଏ। ଏହା କେବଳ ଯୁଦ୍ଧ କ୍ଷେତ୍ରରେ ନୁହେଁ, ମାତ୍ର ପରିବାର ମଧ୍ୟରେ, ମଣ୍ଡଳୀ ମଧ୍ୟରେ ମଧ୍ୟ ଘଟିଥାଏ। 21 ପର୍ବର 18ରୁ 20 ପଦ ମଧ୍ୟରେ ଆମେ ତାହା ଲକ୍ଷ୍ୟ କରିବାକୁ ପାରୁ। ତାହାଙ୍କୁ ସେମାନେ ଯେଉଁପରି ଭାବେ ସମାଧି ଦେଲେ ଓ ତାହାଙ୍କର ସମାଧି ପ୍ରତି ସମ୍ମାନ ପ୍ରଦର୍ଶନ କଲେ, ତାହାରୁ ଜଣାଯାଏ ଯେ ସେମାନେ ତାହାଙ୍କୁ କେତେ ଦୂର ଘୃଣା କରୁଥିଲେ ଓ ସେ କେତେ ଦୁଷ୍ଟ ରାଜା ଥିଲେ। ଏହାପରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଲକ୍ଷ୍ୟ କରିବାକୁ ଯିବା ଯେ ଯେଉଁମାନେ ରାଜତ୍ୱ କରିଥିଲେ ସେମାନଙ୍କ ମଧ୍ୟରୁ ଯିହୋରାମଙ୍କ ସ୍ତ୍ରୀ ସବୁଠାରୁ ଘୃଣାର ପାତ୍ରୀ ଥିଲେ। ଆସନ୍ତୁ ବର୍ତ୍ତମାନ 22 ପର୍ବ ମଧ୍ୟକୁ ଯିବା। ଏହି 22 ପର୍ବରେ ପ୍ରଥମେ ଆମେ ଯିହୋରାମଙ୍କ ପୁତ୍ର ଅହସିୟଙ୍କର ରାଜତ୍ୱ ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। ଏଠାରେ ଏଇ ଯେଉଁ ଅହସିୟଙ୍କର ପରିଚୟ ଆମେ ପାଇବାକୁ ଯିବା, ଏ ହେଉଛନ୍ତି ସେହି ଯିହୋୟାହସ୍, ଯାହାଙ୍କୁ କି ଆମେ ଦ୍ୱିତୀୟ ବଂଶାବଳୀ 21 ପର୍ବର 17 ପଦରେ ଲକ୍ଷ୍ୟ କରି ଆସୁଅଛୁ। ସେ ହେଉଛନ୍ତି କେବଳ ମାତ୍ର ଜଣେ ପୁତ୍ର ଯିଏକି ଅବଶିଷ୍ଟ ରହିଯାଇଥିଲେ, ମାତ୍ର ଯିହୋରାମଙ୍କର ଅନ୍ୟ ପୁତ୍ରମାନେ ମୃତ୍ୟୁବରଣ କରିଥିଲେ। ତେବେ ଦେଖନ୍ତୁ, 22 ପର୍ବର 2 ପଦରୁ 4 ପଦ ମଧ୍ୟରେ ଏହିପରି ଲେଖା ଅଛି। ଅହସ୍ୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 42 ବର୍ଷ ବୟସ୍କ ହୋଇଥିଲେ ଓ ସେ ଜେରୁସାଲାମରେ 1 ବର୍ଷ ରାଜ୍ୟ କଲେ। ତାଙ୍କର ମାତାଙ୍କର ନାମ ଅଥଲିଆ, ସେ ଅମ୍ରିର କନ୍ୟା ଥିଲେ। ଅହସ୍ୟ ଆହାବ ବଂଶର ପଥରେ ଗମନ କଲେ, କାରଣ ଦୁଷ୍କର୍ମ କରିବା ପାଇଁ ତାଙ୍କର ମାତା ତାଙ୍କର ମନ୍ତ୍ରଣାଦାୟିନୀ ଥିଲେ। ତହିଁରେ ସେ ଆହାବ ବଂଶ ଅନୁଯାୟୀ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ, କାରଣ ତାଙ୍କର ପିତାଙ୍କ ମୃତ୍ୟୁ ଉତ୍ତାରେ ସେମାନେ ତାଙ୍କ ବିନାଶାର୍ଥେ ତାଙ୍କର ମନ୍ତ୍ରଣାଦାୟୀ ଥିଲେ। ପ୍ରକୃତରେ ଦେଖିବାକୁ ଗଲେ ଏହି ଅଥଲିଆ ରାଣୀ ଥିଲେ। ସିଂହାସନ ପଛରେ ତାଙ୍କର ଶକ୍ତି ବିଶେଷ କାର୍ଯ୍ୟ କରୁଥିଲା। ଏହି ଅଥଲିଆ ଅହସ୍ୟଙ୍କର ମାତା ଥିଲେ ଓ ସେ ଆହାବ ଓ ଇସବଲର କନ୍ୟା ଥିଲେ। ଅଥଲିଆଙ୍କର ମନ୍ଦ ପରାମର୍ଶ ତାହାଙ୍କ ପୁତ୍ର ଅହସ୍ୟଙ୍କର ବିନାଶର କାରଣ ହେଲା। ଏତଦ୍ ବ୍ୟତୀତ ସେ ନିଜେ ନିଜର ପୁତ୍ର ବଦଳରେ ସିଂହାସନରେ ଅଧିକାରୀ ହେବାକୁ ଚାହିଁଥିଲେ। ସେ ମଧ୍ୟ ନିଜର ସ୍ୱାମୀ ଯିହୋରାମଙ୍କୁ ମଧ୍ୟ ପ୍ରଭୁଙ୍କଠାରୁ ଦୂରକୁ ନେଇଯାଇଥିଲେ ଓ ଶେଷରେ ନିଜର ପୁତ୍ରଙ୍କୁ ମଧ୍ୟ ପ୍ରଭୁଙ୍କଠାରୁ ଦୂରକୁ ନେଇଗଲେ। ବର୍ତ୍ତମାନ ତାହାଙ୍କର ପୁତ୍ର ଅହସ୍ୟ ତାହାଙ୍କର ମାତାଙ୍କର କଥାରେ ପଡ଼ି ଉତ୍ତର ରାଜ୍ୟ ସହିତ ସମ୍ପର୍କ ସ୍ଥାପନ କଲେ ଓ ଆହାବଙ୍କ ବଂଶ ସହିତ କୁଟୁମ୍ବିତା ସ୍ଥାପନ କଲେ। 22 ପର୍ବର 5 ପଦରେ ଲେଖା ଅଛି, ମଧ୍ୟ ସେ ସେମାନଙ୍କ ମନ୍ତ୍ରଣାନୁସାରେ ଚାଲିଲେ। ପୁଣି ସେ ଇସ୍ରାଏଲର ରାଜା ଆହାବଙ୍କର ପୁତ୍ର ଯିହୋରାମଙ୍କ ସଙ୍ଗେ ରାମୋତ ଗିଲିୟଦରେ ଅରାମର ରାଜା ହସାଏଲ ପ୍ରତିକୂଳରେ ଯୁଦ୍ଧ କରିବାକୁ ଗଲେ। ତହିଁରେ ଅରାମୀୟମାନେ ଜୋରାମଙ୍କୁ କ୍ଷତବିକ୍ଷତ କଲେ। ଏହି ଅଂଶରେ ଏହି ଯିହୋରାମ ନାମଟି ମନରେ ସନ୍ଦେହ ଜାତ କରାଏ, କାରଣ ଉଭୟ ରାଜ୍ୟରେ ଅର୍ଥାତ୍ ଉତ୍ତର ରାଜ୍ୟ ଓ ଦକ୍ଷିଣ ରାଜ୍ୟରେ ମଧ୍ୟ 2 ଜଣ ଯିହୋରାମ ଥିଲେ। ତେବେ ଯଦିଓ ଏହି ଜିହୋରାମ ନାମଟି ପୁନର୍ବାର ଏଠାରେ ଆମମାନଙ୍କର ଦୃଷ୍ଟିଗୋଚର ହୁଏ, ମାତ୍ର ଏହା ଜିହୁଦାର ରାଜା ଜିହୋରାମକୁ ପ୍ରକାଶ କରେ ନାହିଁ, କାରଣ ସେତେବେଳକୁ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ତାହାଙ୍କର ପୁତ୍ର ଅହସ୍ୟ ଇସ୍ରାଏଲର ରାଜା ଜିହୋରାମଙ୍କ ସହିତ କୁଟୁମ୍ବିତା ସ୍ଥାପନ କଲେ। ମାତ୍ର ଜିହୋରାମ ଏହି ଯୁଦ୍ଧରେ କ୍ଷତବିକ୍ଷତ ହେଲେ। ଅରାମୀୟମାନେ ତାହାଙ୍କୁ ପରାସ୍ତ କଲେ। 22 ପର୍ବର 6 ପଦରେ ଲେଖା ଅଛି, ଏଣୁ ସେ ଅରାମର ରାଜା ହସାଏଲ ପ୍ରତିକୂଳରେ ଯୁଦ୍ଧ କରିବା ବେଳେ ରାମାରେ ଯେଉଁ ଆଘାତ ପାଇଥିଲେ, ତହିଁରୁ ଆରୋଗ୍ୟ ପାଇବା ନିମନ୍ତେ ଜିସ୍ରିଏଲକୁ ଫେରିଗଲେ। ପୁଣି ଆହାବଙ୍କର ପୁତ୍ର ଜିହୋରାମ ପୀଡ଼ିତ ହେବା ସକାଶୁ ଜିହୁଦାର ରାଜା ଜିହୋରାମଙ୍କର ପୁତ୍ର ଅସରୀୟ ଜିସ୍ରିଏଲରେ ତାଙ୍କୁ ଦେଖିବାକୁ ଗଲେ। ଜିହୁଦାର ଅସରୀୟ ଇସ୍ରାଏଲର ରାଜା ଜିହୋରାମକୁ ସାକ୍ଷାତ କରିବାକୁ ଗଲେ, ଯିଏକି ଜିସ୍ରିଏଲରେ ଆରୋଗ୍ୟ ଲାଭ କରୁଥିଲେ ଓ ସମ୍ଭବତଃ ଅସରୀୟ ତାଙ୍କ ନିମନ୍ତେ ଫଳ ପ୍ରଭୃତି କିମ୍ବା ଅନ୍ୟାନ୍ୟ ବିଷୟ ମଧ୍ୟ ନେଇକରି ଯାଇଥିବେ। କାରଣ ସାଧାରଣତଃ ଆମେ ଯେତେବେଳେ କୌଣସି ଅସୁସ୍ଥ ଲୋକକୁ ସାକ୍ଷାତ କରିବା ପାଇଁ ଯାଉ, ସେତେବେଳେ ଆମେ ହାତରେ ମଧ୍ୟ କିଛି ବିଷୟ ନେଇକରି ଯାଇଥାଉ। ତେବେ ଦେଖନ୍ତୁ, 7 ପଦରେ ଲେଖା ଅଛି, ଅହସ୍ୟ ଜୋରାମଙ୍କ ନିକଟକୁ ଯିବା ସକାଶୁ ପରମେଶ୍ୱରଙ୍କ ଆଡ଼ୁ ତାଙ୍କର ବିନାଶ ଘଟିଲା, କାରଣ ଆହାବ ବଂଶକୁ ଉଚ୍ଛିନ୍ନ କରିବା ପାଇଁ ସଦାପ୍ରଭୁ ନିମ୍ସିର ପୁତ୍ର ଯେଉଁ ଜେହୁଙ୍କୁ ଅଭିଷିକ୍ତ କରିଥିଲେ, ତାଙ୍କର ପ୍ରତିକୂଳରେ ସେ ଆସି ଜୋରାମଙ୍କ ସଙ୍ଗେ ଗଲେ। ଏଠାରେ ଏକ କୌତୂହଳର ବିଷୟ ହେଉଛି, ଜେହୁ ଜାଣିନଥିଲେ ଯେ ଦକ୍ଷିଣ ରାଜ୍ୟର ରାଜା ଅହସ୍ୟ ସେଠାରେ ଅଛନ୍ତି ବୋଲି। ତେବେ ଲକ୍ଷ୍ୟ କରନ୍ତୁ ବର୍ତ୍ତମାନ କ'ଣ ଘଟିବା ପାଇଁ ଯାଉଅଛି। 8 ପଦରେ ଲେଖା ଅଛି, ତହିଁରେ ଜେହୁ ଆହବ ବଂଶ ଉପରେ ଦଣ୍ଡାଜ୍ଞା ସଫଳ କରିବା ବେଳେ ସେ ଜିହୁଦାର ଅଧିପତିମାନଙ୍କୁ ଓ ଅହସ୍ୟଙ୍କର ପରିଚର୍ଯାକାରୀ ଅହସ୍ୟଙ୍କର ଭ୍ରାତୃପୁତ୍ରଗଣକୁ ପାଇ ବଧ କଲେ। ଏହି ଭ୍ରାତୃପୁତ୍ରଗଣ ଅହସ୍ୟଙ୍କର ଭାଇମାନେ ନଥିଲେ, କାରଣ ସେମାନେ ହତ ହୋଇସାରିଥିଲେ, ଯାହାକି ଆମେ ଦ୍ୱିତୀୟ ବଂଶାବଳୀ 21 ପର୍ବର 17 ପଦରେ ଲକ୍ଷ୍ୟ କରିବାକୁ ପାରୁ। ମାତ୍ର ଏମାନେ ସେହି ହତ ହୋଇଥିବା ଭାଇମାନଙ୍କର ସନ୍ତାନଗଣ ଥିଲେ, ଅର୍ଥାତ୍ ସେମାନେ ଅହସ୍ୟଙ୍କର ପୁତୁରାଗଣ ଥିଲେ। କିନ୍ତୁ ଏମାନେ ଓ ଜିହୁଦାର ଅଧିପତିଗଣ ମଧ୍ୟ ଜେହୁଙ୍କ ଦ୍ୱାରା ହତ ହେଲେ। ବର୍ତ୍ତମାନ ସେ ଅହସ୍ୟଙ୍କ ପଛରେ ଯାଇ ତାହାଙ୍କୁ ପାଇ ତାହାଙ୍କୁ ମଧ୍ୟ ବଧ କରୁଅଛନ୍ତି। 9 ପଦରେ ଲେଖା ଅଛି, ଏ ସମୟରେ ଅହସ୍ୟ ସମରିଆରେ ଲୁଚିଥିଲେ। ତହିଁରେ ଜେହୁ ତାଙ୍କର ଅନ୍ୱେଷଣ କରନ୍ତେ ଲୋକମାନେ ତାଙ୍କୁ ଧରି ଜେହୁଙ୍କ କତିକି ଆଣି ତାଙ୍କୁ ବଧ କଲେ। ପୁଣି ଲୋକମାନେ ତାଙ୍କୁ କବର ଦେଲେ, କାରଣ ସେମାନେ କହିଲେ, ଯେଉଁ ଯିହୋଶାଫଟ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ, ଏ ତାଙ୍କର ସନ୍ତାନ। ଏଉତାରେ ଅହସ୍ୟଙ୍କ ବଂଶ ରାଜ୍ୟ ରଖିବାକୁ ସମର୍ଥ ହେଲେ ନାହିଁ। ଏହା ଥିଲା ଏକ ରକ୍ତପାତର ସମୟ। ଈଶ୍ୱର ଏହି ବିଷୟ ଆମମାନଙ୍କର ଅବଗତ ନିମନ୍ତେ ଆମମାନଙ୍କ ନିକଟରେ ଉପସ୍ଥାପିତ କରନ୍ତି, ଯେପରି ଆମେ ଜାଣିବାକୁ ପାରୁ ଯେ ଈଶ୍ୱର ପାପର ବିଚାର କରନ୍ତି। ସେ ଆମମାନଙ୍କୁ ଜଣାଇ ଦେବାକୁ ଚାହାନ୍ତି ଯେ ମନୁଷ୍ୟ ପାପ କରି ତ୍ରାହି ପାଇପାରେ ନାହିଁ। ବାସ୍ତବରେ ପାପ କେତେ ଜଟିଳ, କେତେ ଭୟଙ୍କର। ଏଥିପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିସାରିଛି ଯେ ପାପର ପଥ ଅତି ଜଟିଳ ଓ ଭୟଙ୍କର। ଆସନ୍ତୁ ଏହାପରେ ଏହି ଦ୍ୱିତୀୟ ବଂଶାବଳୀ 22 ପର୍ବର 10 ପଦରୁ 12 ପଦ ମଧ୍ୟରେ ଅଥଲିଆଙ୍କର ନୃଶଂସ ରାଜତ୍ୱ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। 22 ପର୍ବର 10 ପଦରେ ଏହିପରି ଲେଖା ଅଛି, ଏଥିମଧ୍ୟରେ ଅହସ୍ୟଙ୍କର ମାତା ଅଥଲିଆ ଆପଣା ପୁତ୍ରକୁ ମୃତ ଦେଖନ୍ତେ ସେ ଉଠି ଜିହୁଦା ଗୋଷ୍ଠୀର ସମସ୍ତ ରାଜବଂଶ ବିନାଶ କଲେ। ଏଠାରେ ଆମେ ଏକ ନୃଶଂସ ପ୍ରକୃତିର ମନୁଷ୍ୟକୁ ଦେଖୁଅଛୁ, ଯିଏକି ନିଜର ନାତିମାନଙ୍କୁ ମଧ୍ୟ ନୃଶଂସ ଭାବେ ହତ୍ୟା କରିବାକୁ ପଛାଇଲେ ନାହିଁ। ଆପଣ ଜାଣିଥିବେ, ସାଧାରଣତଃ ସାନ୍ତ ବାପା ବା ସାନ୍ତ ମାମାନେ ନିଜର ନାତି ନାତୁଣୀମାନଙ୍କୁ ବିଶେଷ ଭଲ ପାଆନ୍ତି। ସେମାନେ ନିଜର ପିଲାମାନଙ୍କୁ ଯେତେ ପ୍ରେମ କରନ୍ତି, ସେମାନଙ୍କର ନାତି ନାତୁଣୀମାନଙ୍କୁ ତାଠାରୁ ଅଧିକ ପ୍ରେମ କରନ୍ତି। କିନ୍ତୁ ମୁଁ ବୁଝିପାରେ ନାହିଁ, ଏହି ରାଣୀ ଅଥଲିଆ କିପରି ନିଜର ନାତିମାନଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିପାରିଲା। ମାତ୍ର ସେମାନଙ୍କ ମଧ୍ୟରୁ ଜଣେ ତା ହାତରୁ ବଞ୍ଚିଯାଇଥିଲା, ଯେହେତୁ ସେ ତାହାକୁ ଦେଖିପାରିନଥିଲା। 22 ପର୍ବର 11-12 ପଦରେ ଲେଖା ଅଛି, ମାତ୍ର ରାଜାଙ୍କର କନ୍ୟା ଯିହୋଶାବତ ଅହସ୍ୟଙ୍କର ପୁତ୍ର ଜୋୟାସଙ୍କୁ ନେଇଗଲା ଓ ଯେଉଁ ରାଜପୁତ୍ରମାନେ ହତ ହେଲେ ସେମାନଙ୍କ ମଧ୍ୟରୁ ତାଙ୍କୁ ଚୋରାଇ ନେଇ ତାଙ୍କୁ ଓ ତାଙ୍କର ଧାତ୍ରୀକି ଶୟନାଗାରରେ ରଖିଲା। ଏହି ରୂପେ ଯିହୋୟାଦା ଯାଜକର ଭାର୍ଯ୍ୟା ଯିହୋରାମ ରାଜାଙ୍କର କନ୍ୟା ଅହସ୍ୟଙ୍କର ଭଗିନୀ ଯିହୋଶାବତ ଅଥଲିଆଙ୍କଠାରୁ ତାଙ୍କୁ ଲୁଚାଇଲା, ତେଣୁ ସେ ତାଙ୍କୁ ବଧ କରିପାରିଲେ ନାହିଁ। ଏଉତାରେ ଜୋୟାସ ସେମାନଙ୍କ ସଙ୍ଗେ ପରମେଶ୍ୱରଙ୍କ ଗୃହରେ 6 ବର୍ଷ ରହିଲେ। ପୁଣି ଅଥଲିଆ ଦେଶରେ ରାଜ୍ୟ କଲେ। ଦେଖନ୍ତୁ, ଏହି ବିଷୟ ଯଦି ଘଟିନଥାନ୍ତା ତାହେଲେ ଦାଉଦଙ୍କ ବଂଶ ଉତ୍ପାଟିତ ହୋଇଯାଇଥାନ୍ତା। ମସିହଙ୍କର ଆଗମନ କରିବା ବିଷୟ ନେଇ ଈଶ୍ୱର ଦାଉଦଙ୍କୁ ଯେଉଁ ପ୍ରତିଜ୍ଞା କରିଥିଲେ ତାହା କେବେ ହେଲେ ଘଟିନଥାନ୍ତା। ବାସ୍ତବରେ ଏହା କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆପଣ ଦେଖିବାକୁ ପାରିବେ ଯେ ଶୟତାନ ଦାଉଦଙ୍କ ବଂଶକୁ ସମୂଳେ ଧ୍ୱଂସ କରିଦେବା ନିମନ୍ତେ ବାରମ୍ବାର ତାହାର ଚେଷ୍ଟା ଚଳାଇଛି, ଯେଉଁ ବଂଶ କି ଖ୍ରୀଷ୍ଟଙ୍କ ଆଡ଼କୁ କଢ଼ାଇ ନିଏ। ଆପଣଙ୍କର ମନେଥିବ ଯେ ସେହି ମିଶର ଦେଶରେ ଯେତେବେଳେ ସମସ୍ତ ପୁତ୍ର ସନ୍ତାନମାନଙ୍କୁ ହତ ହେବାକୁ ଥିଲା, ସେତେବେଳେ ଶୟତାନ କିପରି ସେହି ବଂଶକୁ ହତ୍ୟା କରିବାକୁ ଚେଷ୍ଟା କରିଥିଲା, ଯେଉଁ ବଂଶ କି ଖ୍ରୀଷ୍ଟଙ୍କ ଆଡ଼କୁ ଗତି କରୁଥିଲା। ସେ ମଧ୍ୟ ହାମନଙ୍କ ସମୟରେ ସମସ୍ତ ଜିହୁଦୀମାନଙ୍କୁ ବଧ କରିବା ନିମନ୍ତେ ଚେଷ୍ଟା କରିଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପରେ ସେ ସେହି ହେରୋଦ ରାଜାଙ୍କ ଦ୍ୱାରା ବେଥଲିହିମ ଓ ତହିଁର ଚତୁଃପାର୍ଶ୍ୱରେ ଜନ୍ମିତ ଶିଶୁମାନଙ୍କୁ ବଧ କରିବା ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବଧ କରିବା ନିମନ୍ତେ ଚେଷ୍ଟା କରିଥିଲା। ଏଠାରେ ମଧ୍ୟ ଅନ୍ୟ ଏକ ଘଟଣାରେ ଆମେ ଲକ୍ଷ୍ୟ କରୁଅଛୁ ଯେ ଶୟତାନ ଦାଉଦଙ୍କ ବଂଶକୁ ଉତ୍ପାଟିତ କରିବାକୁ ଚାହିଁଥିଲା, ତେଣୁ ତହିଁରୁ ଜଣେ ମାତ୍ର ବର୍ତ୍ତି ଯାଇଥିବାର ଆମେ ଲକ୍ଷ୍ୟ କରୁଅଛୁ। ଏହି କ୍ଷୁଦ୍ର ବାଳକ ଜୋୟାସକୁ ଲୁଚାଇ ରଖାଯାଇଥିଲା ଯେତେବେଳେ କି ସେ 1 ବର୍ଷର ହୋଇଥିଲା। ସେହି ମନ୍ଦିରରେ ଦୀର୍ଘ 6 ବର୍ଷ ଧରି ତାହାଙ୍କୁ ଲୁଚାଇ ରଖାଯାଇଥିଲା। ସେହି ସମୟରେ ଏହି ରାଣୀ ଅଥଲିଆ ରାଜତ୍ୱ କରୁଥିଲା। ବାସ୍ତବରେ ଈଶ୍ୱରଙ୍କ ଯୋଜନା ତଥା ଅଭିମତ କେବେ ହେଲେ ବ୍ୟର୍ଥ ହୁଏ ନାହିଁ। ଈଶ୍ୱର ପାପୀ ମନୁଷ୍ୟର ଉଦ୍ଧାର ନିମନ୍ତେ ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ତାହା ଯଦିଓ ଶୟତାନ ବ୍ୟର୍ଥ କରିବାକୁ ଚେଷ୍ଟା କରୁଥିଲା, ମାତ୍ର ପାରିନଥିଲା। ଯେହେତୁ ଈଶ୍ୱର ସର୍ବଶକ୍ତିମାନ ଓ ସେ ଯାହା ପ୍ରତିଜ୍ଞା କରିଥାନ୍ତି ଓ ଯୋଜନା କରିଥାନ୍ତି, ତାହା କେବେ ହେଲେ ବିଫଳ ହୁଏ ନାହିଁ। ତେଣୁ ଆସୁ ଈଶ୍ୱରଙ୍କ ବଳବନ୍ତ ବାହୁଛାୟା ତଳେ ଆଶ୍ରୟ ନେଇ ତାହାଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ ଓ ତାହାଙ୍କ ମହତ ଅଭିମତକୁ ସଫଳ କରିବା ସଙ୍ଗେ ସଙ୍ଗେ ତାହାଙ୍କ ଗୌରବ ରକ୍ଷା କରୁ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଚେଷ୍ଟା କରୁ। ବର୍ତ୍ତମାନ ଆମେ ପବିତ୍ର ବାଇବେଲ ମଧ୍ୟରୁ ଦ୍ୱିତୀୟ ବଂଶାବଳୀ ପୁସ୍ତକର 23 ଓ 24 ପର୍ବ ମଧ୍ୟକୁ ଯିବା। ଆମେ ଏହି ଦୁଇଟି ଯାକ ପର୍ବ ମଧ୍ୟରେ ଯୋଶୀୟଙ୍କ ରାଜତ୍ୱ ସମୟରେ ଆତ୍ମିକ ଜାଗରଣ କିପରି ଆସିଥିଲା ତାହା ଲକ୍ଷ୍ୟ କରିବାକୁ ଯିବା। ପ୍ରକୃତରେ ଜୋୟାସଙ୍କ ରାଜତ୍ୱ ସମୟରେ ତୃତୀୟ ଥର ପାଇଁ ଯିହୁଦା ରାଜ୍ୟ ମଧ୍ୟରେ ଆତ୍ମିକ ଜାଗରଣ ଆସିଥିଲା। ବାସ୍ତବରେ ଏହା ସେତେଦୂର ଆତ୍ମିକ ଜାଗରଣ ନଥିଲା ଓ ବିଶେଷ କରି ଯିହୋୟାଦା ଯାଜକଙ୍କ ଲାଗି ଅନେକ ଲୋକ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇଥିଲେ। ବର୍ତ୍ତମାନ ଆମେ ଜୋୟାସଙ୍କ ରାଜ୍ୟ ପ୍ରତି ଟିକେ ଦୃଷ୍ଟି ଦେବା। ଦେଖନ୍ତୁ, 23 ପର୍ବର ପ୍ରଥମ ପଦରେ ଲେଖା ଅଛି, ଅନନ୍ତର ସପ୍ତମ ବର୍ଷରେ ଯିହୋୟାଦା ଆପଣାକୁ ବଳବାନ କରି ଜିରୋହମର ପୁତ୍ର ଅସରୀୟ ଓ ଯିହୋହାନନର ପୁତ୍ର ଇସ୍ମାଏଲ, ଓବେଦର ପୁତ୍ର ଅସରୀୟ ଓ ଅଦାୟାର ପୁତ୍ର ମାସେୟ ଓ ସିଖ୍ରୀର ପୁତ୍ର ଇଲିସାଫଟ ଏହି ଶତପତିମାନଙ୍କୁ ଆପଣା ସଙ୍ଗେ ନିୟମରେ ଆବଦ୍ଧ କଲା। ରାଣୀ ଅଥଲିଆଙ୍କର ନେତୃତ୍ୱରେ ନେତାମାନେ ଅସନ୍ତୁଷ୍ଟ ଥିଲେ। ତେଣୁ ବର୍ତ୍ତମାନ ଯିହୋୟାଦା ଯାଜକ ସେମାନଙ୍କୁ ଡକାଇ ଏକ ସଭାର ଆୟୋଜନ କରୁଅଛନ୍ତି, ସେମାନଙ୍କୁ ଜଣାଇଦେବା ପାଇଁ ଯେ ଦାଉଦଙ୍କ ବଂଶରେ ଜଣେ ପୁତ୍ର ଅଛନ୍ତି, ଯେ କି ବର୍ତ୍ତମାନ ମଧ୍ୟ ଜୀବିତ ଅଛନ୍ତି। ସେମାନେ ସମସ୍ତେ ମିଶି ଏହି କ୍ଷୁଦ୍ର ବାଳକକୁ ଯିହୁଦା ଉପରେ ରାଜା କରିବା ନିମନ୍ତେ ଶପଥ ଗ୍ରହଣ କରୁଅଛନ୍ତି। ସେମାନେ ଲେବୀୟମାନଙ୍କୁ ଓ ଇସ୍ରାଏଲର ପ୍ରଧାନମାନଙ୍କୁ ଏକତ୍ର କଲେ ଓ ଏହି କ୍ଷୁଦ୍ର ବାଳକ ଜୋୟାସକୁ ରାଜା କରିବା ନିମନ୍ତେ ଅତି ଯତ୍ନ ସହକାରେ ଯୋଜନାମାନ ପ୍ରସ୍ତୁତ କଲେ, ଯେ କି ଦାଉଦ ବଂଶର ଥିଲେ। ଏହି ଦଳ ମଧ୍ୟରୁ ଏକ ତୃତୀୟାଂଶ ବିଶ୍ରାମବାରରେ ମନ୍ଦିରର ଦ୍ୱାରପାଳ ଭାବେ କାର୍ଯ୍ୟ କରିବାକୁ ଥିଲା, ଏକ ତୃତୀୟାଂଶ ରାଜାଙ୍କ ଗୃହରେ ରହିବାକୁ ଥିଲା ଓ ଏକ ତୃତୀୟାଂଶ ଭିତ୍ତିମୂଳ ଦ୍ୱାରରେ ରହିବାକୁ ଥିଲା। ଆଉ ସମଗ୍ର ଲୋକ ସଦାପ୍ରଭୁଙ୍କ ଗୃହର ନାନା ପ୍ରାଙ୍ଗଣରେ ରହିବାକୁ ଥିଲା। ସେମାନେ କେବଳ ଯାଜକ ଓ ଲେବୀୟମାନଙ୍କ ବ୍ୟତୀତ ଆଉ ଅନ୍ୟ କାହାରିକୁ ସେହି ମନ୍ଦିର ମଧ୍ୟରେ ପ୍ରବେଶ କରିବା ନିମନ୍ତେ ଛାଡ଼ୁନଥିଲେ। ଲେବୀୟମାନେ ସମସ୍ତ ଅସ୍ତ୍ରଶସ୍ତ୍ର ଧରି ସେହି କ୍ଷୁଦ୍ର ବାଳକ ରାଜା ନିକଟରେ ଘେରି ରହିଥିଲେ। ଯିହୋୟାଦା ଯାଜକ ଦାଉଦ ରାଜାଙ୍କର ଯେଉଁ ବର୍ଚ୍ଛା ଓ ଢାଲ ଓ ଚର୍ମ ପ୍ରଭୃତି ମନ୍ଦିର ମଧ୍ୟରେ ରହିଥିଲା, ସେହି ସମସ୍ତ ମଧ୍ୟ ଶତପତିମାନଙ୍କୁ ଦେଇଦେଲେ। ଏହି ସମସ୍ତ ବ୍ୟବସ୍ଥା କରାଯାଇଥିଲା ଯେପରି ସେହି ବାଳକକୁ କେହି ବଧ ନ କରିପାରନ୍ତି। ଏହି ସମସ୍ତ ବିଷୟ ଆପଣ ଏହି ଦ୍ୱିତୀୟ ବଂଶାବଳୀ 23 ପର୍ବର 2 ପଦରୁ 10 ପଦ ମଧ୍ୟରେ ଲକ୍ଷ୍ୟ କଲେ ଦେଖିବାକୁ ପାରିବେ। ତେବେ ଏହିସବୁ ବିଷୟକୁ ମୁଁ ବର୍ତ୍ତମାନ ଅଧ୍ୟୟନ କରିବା ପାଇଁ ଯାଉନାହିଁ। କେବଳ 23 ପର୍ବର 11 ପଦଟି ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ତହୁଁ ସେମାନେ ରାଜପୁତ୍ରଙ୍କୁ ବାହାରକୁ ଆଣି ତାଙ୍କ ମସ୍ତକରେ ମୁକୁଟ ପିନ୍ଧାଇ ଓ ସାକ୍ଷ୍ୟ ପୁସ୍ତକ ଦେଇ ତାଙ୍କୁ ରାଜା କଲେ। ପୁଣି ଯିହୋୟାଦା ଓ ତାହାର ପୁତ୍ରମାନେ ତାଙ୍କୁ ଅଭିଷେକ କଲେ। ତେଣୁ ସେମାନେ କହିଲେ, ରାଜା ଚିରଜୀବୀ ହେଉନ୍ତୁ। ଏହା ଅତି ଆଶ୍ଚର୍ଯ୍ୟ ଓ ଚମତ୍କାର ବିଷୟ। 7 ବର୍ଷର କ୍ଷୁଦ୍ର ବାଳକ ଯିଏକି ଦାଉଦ ବଂଶର, ସେ ବର୍ତ୍ତମାନ ଯିହୁଦାର ରାଜସିଂହାସନ ଉପରେ ଉପବିଷ୍ଟ। ବର୍ତ୍ତମାନ ଆମେ ରାଣୀ ଅଥଲିଆଙ୍କର ମୃତ୍ୟୁ କିପରି ଘଟିଲା ତାହା ଲକ୍ଷ୍ୟ କରିବାକୁ ଯିବା। ଅଥଲିଆ ଭାବିଥିଲା ଯେ ସେ ତାହାର ସମସ୍ତ ବଂଶଧରକୁ ହତ୍ୟା କରିଦେଇଛି, କିନ୍ତୁ ସେ କାହିଁକି ଏପରି ନୃଶଂସ ହତ୍ୟାକାଣ୍ଡ ଘଟାଇଲା? କାରଣ ସେ କ୍ଷମତା ଲୋଭୀ ଥିଲା ଓ ସେ ରାଣୀ ପଦରେ ରହିବାକୁ ଚାହୁଁଥିଲା। ଏହି ଜଗତରେ କେତେକ ପୁରୁଷ ଓ ସ୍ତ୍ରୀମାନେ ଅଛନ୍ତି, ଯେଉଁମାନେ କି କ୍ଷମତା ପାଇବା ନିମନ୍ତେ ଯେକୌଣସି ବିଷୟ କରିପାରନ୍ତି। ପ୍ରତ୍ୟେକ ଜାତିର ଓ ଦଳର ଲୋକମାନଙ୍କ ମଧ୍ୟରେ ଏହା ପରିଲକ୍ଷିତ ହୁଏ। ପ୍ରତ୍ୟେକ ମଣ୍ଡଳୀ ତଥା ସମାଜରେ ମଧ୍ୟ ଏହା ପରିଲକ୍ଷିତ ହୁଏ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଏହା ପରିଲକ୍ଷିତ ହୁଏ। ସେମାନେ ଏହି ଅଥଲିଆ ରାଣୀ ପରି କ୍ଷମତା ଲୋଭୀ। ତେବେ ଦେଖନ୍ତୁ ବର୍ତ୍ତମାନ ଅଥଲିଆଙ୍କ ପ୍ରତି କ'ଣ ଘଟିବା ପାଇଁ ଯାଉଅଛି। 23 ପର୍ବର 12 ପଦରେ ଲେଖା ଅଛି, ଏଥିରେ ଅଥଲିଆ ଲୋକମାନଙ୍କ ଦୌଡ଼ା ଦୌଡ଼ିର ଓ ରାଜାଙ୍କର ପ୍ରଶଂସା କରିବାର କୋଳାହଳ ଶୁଣି ସଦାପ୍ରଭୁଙ୍କ ଗୃହକୁ ଲୋକମାନଙ୍କ କତିକି ଆସିଲେ। ପ୍ରକୃତରେ ଏହି ଅଥଲିଆ କିଛି ଜାଣିପାରିନଥିଲା। ଯୋୟାସ ଯେ ରାଜପଦରେ ଅଭିଷିକ୍ତ ହୋଇଅଛନ୍ତି ଏହା ସେ ଜାଣିନଥିଲା। ଦେଖନ୍ତୁ ଅଥଲିଆ ତାହା ଜାଣିବା ପରେ ତାର ମନର ପ୍ରତିକ୍ରିୟା 13 ପଦରେ ଲେଖା ଅଛି, ଆଉ ସେ ଦୃଷ୍ଟିପାତ କରନ୍ତେ ଦେଖ, ରାଜା ଦ୍ୱାର ପ୍ରବେଶ ସ୍ଥାନରେ ଆପଣା ସ୍ତମ୍ଭ ନିକଟରେ ଠିଆ ହୋଇଅଛନ୍ତି ଓ ରାଜାଙ୍କ ନିକଟରେ ସେନାପତିମାନେ ଅଛନ୍ତି ଓ ତୁରୀ ଅଛି। ପୁଣି ଦେଶର ସମଗ୍ର ଲୋକ ଆନନ୍ଦ କରୁଅଛନ୍ତି ଓ ତୁରୀ ବଜାଉଅଛନ୍ତି, ମଧ୍ୟ ଗାୟକମାନେ ବାଦ୍ୟଯନ୍ତ୍ର ବଜାଇ ପ୍ରଶଂସାଗାନ କରୁଅଛନ୍ତି। ଏଥିରେ ଅଥଲିଆ ଆପଣା ବସ୍ତ୍ର ଚିରି ରାଜଦ୍ରୋହ ରାଜଦ୍ରୋହ ବୋଲି ଡାକ ପକାଇଲେ। ପ୍ରକୃତରେ ଅଥଲିଆ ଏଥିରେ ସନ୍ତୁଷ୍ଟ ନଥିଲା। ଯୋୟାସ ଯେ ରାଜା ହୁଅନ୍ତୁ ଏହା ସେ ଚାହୁଁନଥିଲା। ସେ ଏହାର ପ୍ରତିବାଦ କରିବାକୁ ଚାହିଁଲା। ମାତ୍ର ଦେଖନ୍ତୁ ତାହା ପ୍ରତି କ'ଣ ଘଟିବା ପାଇଁ ଯାଉଅଛି। 14-15 ପଦରେ ଲେଖା ଅଛି, ତହିଁରେ ଯିହୋୟାଦା ଯାଜକ ସୈନ୍ୟ ଉପରେ ନିଯୁକ୍ତ ଶତପତିମାନଙ୍କୁ ବାହାରକୁ ଆଣି କହିଲା, ସୈନ୍ୟଶ୍ରେଣୀ ମଧ୍ୟ ଦେଇ ଏହାକୁ ବାହାରକୁ ନେଇଯାଅ ଓ ଯେ କେହି ତାହାର ପଶ୍ଚାତଗାମୀ ହୁଏ ସେ ଖଡ଼ଗରେ ହତ ହେଉ। କାରଣ ଯାଜକ କହିଲା, ସଦାପ୍ରଭୁଙ୍କ ଗୃହ ଭିତରେ ତାହାକୁ ବଧ ନ କର। ତ ଲୋକମାନେ ତାଙ୍କ ପାଇଁ ପଥ ଛାଡ଼ନ୍ତେ ସେ ରାଜଗୃହର ଅଶ୍ୱଦ୍ୱାରର ପ୍ରବେଶ ସ୍ଥାନକୁ ଗଲେ, ଆଉ ସେଠାରେ ସେମାନେ ତାଙ୍କୁ ବଦ୍ଧ କଲେ। ଏହା ହିଁ ଥିଲା ଅଥଲିଆର ଶେଷ ପରିଣତି। ସେ ଶେଷରେ ହତ ହେଲା। ଯୋୟାସ ବର୍ତ୍ତମାନ ବିପଦରୁ ମୁକ୍ତ। ତାହାଙ୍କ ପଥରୁ କଣ୍ଟା ଘୁଞ୍ଚିଗଲା। ବର୍ତ୍ତମାନ ସେ ଯିହୁଦା ଉପରେ ରାଜା। ଦାଉଦଙ୍କ ବଂଶରୁ ସେ ହିଁ କେବଳ ଏକମାତ୍ର ଜଣେ ଯିଏକି ବର୍ତ୍ତମାନ ରାଜା ରୂପେ ଅଭିଷିକ୍ତ। ଆସନ୍ତୁ ବର୍ତ୍ତମାନ ଯିହୋୟାଦାଙ୍କ ଦ୍ୱାରା କିପରି ଦେଶରେ ଆତ୍ମିକ ଜାଗରଣ ଦେଖାଦେଲା ତାହା ଲକ୍ଷ୍ୟ କରିବାକୁ ଯିବା। କିନ୍ତୁ ଏହି ସମୟରେ ଯୋୟାସ ତଥାପି କ୍ଷୁଦ୍ର ବାଳକ ଥିଲେ। ତାହାଙ୍କୁ ମାତ୍ର 7 ବର୍ଷ ବୟସ ହୋଇଥିଲା। ତେଣୁ ଯିହୋୟାଦା ତାହାଙ୍କର ଉପଦେଷ୍ଟା ଭାବେ କାର୍ଯ୍ୟ କରୁଥିଲେ ଓ ସେ ହିଁ କେବଳ ଯୋୟାସଙ୍କ ତରଫରୁ ସମସ୍ତ ନିଷ୍ପତ୍ତି ନେଉଥିଲେ, ଯେପର୍ଯ୍ୟନ୍ତ ଯୋୟାସ ବୟପ୍ରାପ୍ତ ହୋଇନଥିଲେ। ଯିହୋୟାଦା ଈଶ୍ୱରଙ୍କର ଯାଜକ ଥିଲେ ଓ ସେ ଇସ୍ରାଏଲକୁ ଈଶ୍ୱରଙ୍କ ଉପାସନା ଆଡ଼କୁ କଢ଼ାଇ ନେଲେ, ଲୋକମାନଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଇଲେ। 23 ପର୍ବର 16ରୁ 20 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନନ୍ତର ସମସ୍ତେ ଯେପରି ସଦାପ୍ରଭୁଙ୍କର ଲୋକ ହେବେ ଏଥିପାଇଁ ଯିହୋୟାଦା ଆପଣାର ପୁଣି ସମଗ୍ର ଲୋକଙ୍କର ଓ ରାଜାଙ୍କର ମଧ୍ୟରେ ଏକ ନିୟମ କଲା। ଏଉତାରେ ସମଗ୍ର ଲୋକ ବାଲ୍ ମନ୍ଦିରକୁ ଯାଇ ତାହା ଭାଙ୍ଗି ପକାଇଲେ। ସେମାନେ ତାହାର ଯଜ୍ଞବେଦୀ ଓ ପ୍ରତିମା ସବୁ ଚୂର୍ଣ୍ଣ କଲେ ଓ ଯଜ୍ଞବେଦୀ ସମ୍ମୁଖରେ ବାଲ୍ର ଯାଜକ ମତନକୁ ବଧ କଲେ। ଆଉ ଦାଉଦଙ୍କର ବିଧାନ ମତେ ଆନନ୍ଦ ଓ ଗାନ ସହିତ ମୋଶା ବ୍ୟବସ୍ଥାର ଲିଖାନୁସାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମବଳି ଉତ୍ସର୍ଗ କରିବାକୁ ଦାଉଦ ଯେଉଁ ଲେବୀୟ ଯାଜକମାନଙ୍କୁ ସଦାପ୍ରଭୁଙ୍କ ଗୃହରେ ବିଭାଗ କରିଥିଲେ, ସେମାନଙ୍କ ହସ୍ତାଧୀନରେ ଯିହୋୟାଦା ସଦାପ୍ରଭୁଙ୍କ ଗୃହର ତତ୍ତ୍ୱାବଧାରଣ କାର୍ଯ୍ୟ ସ୍ଥାପନ କଲା। ଆଉ କୌଣସି ବିଷୟରେ ଅଶୁଚି କୌଣସି ଲୋକ ଯେପରି ପ୍ରବେଶ କରି ନପାରେ, ଏଥିପାଇଁ ସେ ସଦାପ୍ରଭୁଙ୍କ ଗୃହର ଦ୍ୱାର ସବୁରେ ଦ୍ୱାରପାଳମାନଙ୍କୁ ନିଯୁକ୍ତ କଲା। ଏଥିଉତ୍ତାରେ ସେ ଶତପତିମାନଙ୍କୁ ଓ କୁଳୀନମାନଙ୍କୁ ଓ ଲୋକମାନଙ୍କର ଶାସନକର୍ତ୍ତାମାନଙ୍କୁ ଓ ଦେଶର ସମଗ୍ର ଲୋକଙ୍କୁ ନେଇ ରାଜାଙ୍କୁ ସଦାପ୍ରଭୁଙ୍କ ଗୃହରୁ ଆଣିଲା। ଆଉ ସେମାନେ ଉପର ଦ୍ୱାର ଦେଇ ରାଜଗୃହକୁ ଆସି ରାଜସିଂହାସନରେ ରାଜାଙ୍କୁ ବସାଇଲେ। ସେତେବେଳେ ଦେଶର ସମସ୍ତ ଲୋକ ଆନନ୍ଦ କଲେ ଓ ନଗର ସୁସ୍ଥିର ହେଲା। ଆଉ ସେମାନେ ଅଥଲିଆଙ୍କୁ ଖଡ଼ଗରେ ବଦ୍ଧ କଲେ। ଯିହୋୟାଦା ବାଲ୍ର ଯଜ୍ଞବେଦୀ ସବୁକୁ ଭାଙ୍ଗି ପକାଇଲେ ଓ ବାଲ୍ର ଭବିଷ୍ୟତ ବକ୍ତାମାନଙ୍କୁ ବଧ କଲେ। ହୋମବଳି ନିମନ୍ତେ ଯାଜକ ଓ ଲେବୀୟମାନଙ୍କୁ ନିଯୁକ୍ତ କରି ଈଶ୍ୱରଙ୍କ ଉପାସନାରେ ଏକ ଜାଗରଣ ତଥା ଉଦ୍ଦୀପନା ଆଣିଲେ। ଦାଉଦଙ୍କର ବିଧାନ ମତେ ସଙ୍ଗୀତକୁ ମଧ୍ୟ ସ୍ଥାନ ଦେଲେ। ମନ୍ଦିର ମଧ୍ୟକୁ ଯେପରି କୌଣସି ଅଶୁଚି ବିଷୟ ପ୍ରବେଶ ନ କରେ, ଏଥିନିମନ୍ତେ ମନ୍ଦିର ଦ୍ୱାରମାନଙ୍କରେ ଦ୍ୱାରପାଳମାନେ ଜଗି ରହିଥିଲେ। ଏହିପରି ଭାବେ ଯିହୋୟାଦା ଈଶ୍ୱରଙ୍କ ଉପାସନାରେ ପବିତ୍ରତା ରକ୍ଷା କରିଥିଲେ ଓ ଲୋକମାନଙ୍କୁ ଈଶ୍ୱରଙ୍କ ଉପାସନା ନିମନ୍ତେ ଉଦ୍ଦୀପିତ କରାଇଥିଲେ। ତେବେ 21 ପଦରେ ଆମେ ଦେଖୁ ଯେ ସେତେବେଳେ ଦେଶର ସମସ୍ତ ଲୋକ ଆନନ୍ଦ କଲେ ଓ ନଗର ସୁସ୍ଥିର ହେଲା, ଆଉ ସେମାନେ ଅଥଲିଆଙ୍କୁ ଖଡ଼ଗରେ ବଧ କଲେ।
ତେବେ ଏହି ବିଷୟ ବାରମ୍ବାର ପ୍ରକାଶ କରାଯାଇଥିବାର ଆମେ ଲକ୍ଷ୍ୟ କରୁଅଛୁ, କାରଣ ପାପ ସଦାସର୍ବଦା ଜଟିଳତା, ସମସ୍ୟା, ଦୁଃଖ ତଥା ଈଶ୍ୱରଙ୍କର ବିଚାର ଆଣିଦେଇଥାଏ। ମାତ୍ର ଆତ୍ମିକ ଜାଗରଣ ବା ଉଦ୍ଦୀପନା ଶାନ୍ତି ଓ ସୁସ୍ଥିରତା ରକ୍ଷା କରିଥାଏ। ତେଣୁ ଆସୁ ଯେପରି ଆମମାନେ ଈଶ୍ୱରଙ୍କ ନିମନ୍ତେ ସଦାସର୍ବଦା ଜୀବନଯାପନ କରୁ ଏବଂ ଆତ୍ମିକ ଜାଗରଣ ଓ ଉଦ୍ଦୀପନା ଆଣିବାରେ ଏକ ଦୃଢ଼ ପଦକ୍ଷେପ ନେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।